ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ନର୍ଲାଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶାର ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ସନ୍ତୋଷ କୁମାର ଶତପଥୀ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଅଧ୍ୟାପକ ଦାଶରଥୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସର୍ଗୀ ବାଗ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷିକା ଅର୍ଚ୍ଚନା ଦାସ, ମୁଖ୍ୟ ଉପଦେଷ୍ଟା ନୁରାବତୀ ସାହୁ, ଉପଦେଷ୍ଟା ନରସିଂହ ପ୍ରସାଦ ନାୟକ, ଅଧ୍ୟାପିକା ବାସନ୍ତୀ ସାହୁ ଉପସ୍ଥିତ ହୋଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧରେ ସାରଗର୍ଭକ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଡକ୍ଟର କିଶୋର ଚନ୍ଦ୍ର ତ୍ରିପାଠୀ, ରାଜ୍ୟ ସଂଯୋଜକ ରାଜେନ୍ଦ୍ର ତୁରିଆ, ମୋହନ ଭଟ୍ଟ ମଞ୍ଚାସୀନ ଥିଲେ। କବିତା ପାଠ ସହ ଗଣପତି ନାୟକ, ନଳିନୀ ଭୋଇ, ଲିଙ୍ଗରାଜ ମିଶ୍ର, ମନୋଜ ଷଡ଼ଙ୍ଗୀ, କାମିନୀ କିନ୍ନର, ମଧୁସୂଦନ ରାଉତ, ଶାନ୍ତି ମାଝୀ, ରଘୁନାଥ ସେଠୀ, ଗୌରଚନ୍ଦ୍ର ମହାରଣା, ସୁଶାନ୍ତ କୁମାର ମିଶ୍ର, ସନ୍ତୋଷ କୁମାର କର, କୁମୁଦ ଚନ୍ଦ୍ର ନାୟକ, ପୁରୁଷୋତ୍ତମ ପ୍ରଧାନ, ଗୀତାଞ୍ଜଳି ମହାନ୍ତି, ଭାଗୀରଥୀ ସିଂହ, ଯଜ୍ଞସେନ ପ୍ରଧାନ, କୈଳାସ ଚନ୍ଦ୍ର ସ୍ୱାଇଁ, କ୍ଷିତୀଶ ଚନ୍ଦ୍ର ମାଝୀ, ମଧୁସ୍ମିତା ମିଶ୍ର ତଥା ଅନେକ ସାରସ୍ୱତ ସାଧକ ସାଧିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଆଞ୍ଚଳିକ ନୃତ୍ୟ ପରିବେଷଣ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।